ରାତି ପାହିଲେ ପାଣି ଚିନ୍ତା। ସକାଳୁ ସକାଳୁ ଗରା ବାଲ୍ଟି ଧରି ବାହାରି ଯାଆନ୍ତି ଏ ମହିଳା। ଏମାନେ ହେଉଛନ୍ତି ମୟୂରଭଞ୍ଜ ହାତୀଗୁଡ଼ା ଗ୍ରାମ ପଞ୍ଚାୟତର ବେହେରା ସାହି ଏବଂ ପାତ୍ର ସାହିର ବାସିନ୍ଦା। ଗାଁରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ତେଣୁ ନୀତିଦିନିଆ ଆବଶ୍ୟକ ପାଇଁ ଏକମାତ୍ର ବିକଳ୍ପ ପାଲଟିଛି ଗାଁଠାରୁ ଦୂରରେ ଥିବା ଝରଣା ଏବଂ ନଦୀର ଚୁଆ ପାଣି। ଦୂଷିତ ହେଲେ ବି ଆଉ କିଛି ଉପାୟ ନାହିଁ। ଫଳରେ ଏହି ଚୁଆ ଏବଂ ଝରଣା ପାଣି ଉପରେ ହିଁ ନିର୍ଭରଶୀଳ ଗାଁର ପ୍ରାୟ 35ରୁ 40 ପରିବାର।
ବ୍ୟବହାର କହିଲେ 8-9 ବର୍ଷ ହେଲାଣି ମୋର ବାହା ହେବା ପାଖରୁ ଆସିକିରି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଦେଖୁଛି। ଆଉ ଆଗରୁ ବି ଏଇ ଅବସ୍ଥା ହେଇଥିଲା। ନହେଲେ ଯଦି ସୁବିଧା ଥାନ୍ତା ତାହେଲେ କ'ଣ ସୁବିଧାଟା ଅସୁବିଧା ହେଇଥାନ୍ତା କି? ତାହେଲେ ପାଣି ଚୁଆ ମାରିକି ସମସ୍ତେ ଏଠି ପାଣି ପିଉଛୁ, ବୁଢ଼ୀ ହଉ କି ଯିଏ ହେଲେ ବି ଆସିକିରି ରୋଜି।
ଏମିତି ଯଦି ଆମେ ହୀନସ୍ତାରେ ରହିଥିବୁ ତ ସରକାରଙ୍କୁ ବି ଆମେ ଜଣେଇଛୁ କିମ୍ବା ପ୍ରଶାସନିକ ବି ଆମେ ଜଣେଇଛୁ, ସରପଞ୍ଚ କିମ୍ବା ବିଡ଼ିଓ, ଏମଏଲଏ ସମସ୍ତଙ୍କୁ ଜଣେଇଛୁ। ପୁଣି ଆମର ସେଇ ଜଳ ସମ୍ପଦ ବିଭାଗକୁ ମଧ୍ୟ ଜଣେଇଛୁ ଯେ ଆମର ବୋରିଂ କିମ୍ବା ନଳକୂଅ ହେଲେ କରିଦିଅନ୍ତୁ କହିଛୁ, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି।
ଗାଁରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଓଭରହେଡ୍ ପାଣି ଟାଙ୍କି ମଧ୍ୟ କାମ କରୁନି। ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଛି ଏହି ସମସ୍ୟା। ଅନେକ ସମୟରେ ଏହି ପାଣି ପିଇ ଲୋକମାନେ ନାନା ରୋଗର ଶିକାର ହୋଇଥିବା କହିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଲେ ମଧ୍ୟ କୌଣସି ସୁଫଳ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ସମାଧାନ ପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଉପଜିଲ୍ଲାପାଳ।
25 ବର୍ଷ ହେଇଯିବ ମୁଁ ଯାହା ଜନ୍ମରୁ ଯାହା ମୁଁ ଜାଣିଛି, ଏଇ ଚୁଆ ପାଣିରେ ହିଁ ଆମେ ଗାଧଉଛୁ, ପିଉଛୁ, ପୁଣି ରୋଷେଇ କରୁଛୁ। ସେଇ ପାଣିରେ ହିଁ ଆମେ 25-30 ବର୍ଷ ହେଲା ମୋ ଜାଣିବା ଭିତରେ ଏଗୁଡ଼ା ଚାଲିଛି। ତାପରେ ପାଣିର ଅଭାବ ଯୋଗୁରୁ ବଳଦ ପିଇବା ପାଣି, ଯେଉଁ ବଳଦ ଗାଧୋଇବା ପାଣି, ସେଗୁଡ଼ା ଆମେ ୟୁଜ୍ କରୁଛୁ।
ମୁଁ ଏ ଖବର ଜାଣିଲି। ଜାଣିଲା ପରେ ସାଙ୍ଗେ ସାଙ୍ଗେ ବିଡ଼ିଓକୁ ଫାଷ୍ଟ ଫୋନ୍ କଲି ଏବଂ ବିଡ଼ିଓ ଏବେ ସାଙ୍ଗେ ସାଙ୍ଗେ ଯାଉଛନ୍ତି ସେ ସ୍ପଟକୁ। ଯଦି ସେଠି କିଛି ଅସୁବିଧା ହେଇଥିବ, ଟ୍ୟୁବୱେଲ୍ ଠିକ୍ ହେଇନଥିବ, ତାହେଲେ ସିଏ ଟ୍ୟାଙ୍କରରେ ପାଣି ଯୋଗାଇ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବହୁତ ଶୀଘ୍ର ତାଙ୍କର ସମସ୍ୟା ସମାଧାନ ହେବ। ସେଇ ଡିପାର୍ଟମେଣ୍ଟର ଯିଏ RWSS Barik ବାବୁ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ସହିତ ବି ମୁଁ କଥା ହେଲି। ସିଏ ବି ତାଙ୍କ ଜେଇକି ଏବେ ପଠାଉଛନ୍ତି ଏବଂ ଯଦି ଟ୍ୟୁବୱେଲ୍ର ଠିକ୍ ସୁବିଧା ନ ହୋଇପାରିଲା, ତାହେଲେ ଟ୍ୟାଙ୍କର ଯୋଗେ ହେଲେ ବି ଆଜି ତାଙ୍କୁ ପାଣି ଯୋଗାଇ ଦିଆଯିବ।
କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।